ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। 1.5 ଲକ୍ଷ ଟଙ୍କା ଡ଼କାୟତି। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଫାଣ୍ଡି ଅନ୍ତର୍ଗତ ଧର୍ମଶାଳାରେ ବଡ଼ ଧରଣର ଡ଼କାୟତି। କିସ୍କୋ ବ୍ୟାଙ୍କ ମାଲିକଙ୍କୁ ଲହୁଲୁହାଣ କରି ବନ୍ଧୁକ ମୁହଁରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଧର୍ମଶାଳାରେ ଥିବା ଲେହେଡ଼ି ଗାଁର ନୀଳାମ୍ବର ମହାପାତ୍ର କିସ୍କୋ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଲୁଟି ହୋଇଥିବା ଅଭିଯୋଗ କରିଛନ୍ତି। ମାଲିକଙ୍କୁ ଲୁହାଲୁହାଣ କରି ଟଙ୍କା ଲୁଟି ନେଇଥିଲେ ସୂଚନା ମିଳିଛି। କିସ୍କୋ ବ୍ୟାଙ୍କ ମାଲିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୋଗ ଅନୁସାରେ ଆଜି ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ନୀଳାମ୍ବରଙ୍କୁ କିସ୍କୋ ବ୍ୟାଙ୍କ ଜୋର ଜବରଦସ୍ତି ଧସେଇ ପଶିବା ସହିତ ବନ୍ଧୁକ ଦେଖାଇ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ତେବେ ଟଙ୍କା ନ ଦେବାରୁ ତାଙ୍କୁ ମାରାତ୍ମକ ଆକ୍ରମଣ କରି ତାଙ୍କ ମୁଣ୍ଡରେ ଫାଟି ଯାଇଥିଲା। କେବଳ ସେତିକି ନୁହେଁ, ଏକ ରାଉଣ୍ଡ ଗୁଳି ମଧ୍ୟ ମାରିଥିଲେ। ଏହାର ସୁଯୋଗ ନେଇ ସେମାନେ କାଉଣ୍ଟରରେ ଥିବା ପ୍ରାୟ 1.5 ଲକ୍ଷ ଟଙ୍କା ସହିତ ଅନ୍ୟ ସାମଗ୍ରୀ ଧରି ଫେରାର ମାରିଥିଲେ। ପରେ ସ୍ଥାନୀୟ ଲୋକେ ନୀଳାମ୍ବରଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ନିକଟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପରେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରିବା ସହିତ ଘଟଣାସ୍ଥଳରେ ଏକ ବନ୍ଧୁକ ଓ ଗୁଳି ଜବତ କରିଛି।
ମୁଁ କାମ ସାରିକି ଯାଉଥିଲି ସାର୍। 5 ମିଟର ଗଲା ପରେ ସେମାନେ ଛକିକି ଥିଲେ, ଆସି ମୋତେ ହଠାତ୍ ଆକ୍ରମଣ କଲେ। ଆକ୍ରମଣ ମୋର 1.5 ଲାଖ ପାଖାପାଖି ଥିଲା, ସବୁ ନେଇଯାଇଛନ୍। ମୋର ମୋବାଇଲ ବି ନେଇଯାଇଥିଲେ ଆଉ ତିନିଟା ATM ଥିଲା, ସବୁ ନେଇଯାଇଛନ୍।
କେତେ ଜଣ ଥିଲେ ଆଉ କାଣା?
ତିନି ଜଣ ଥିଲେ ଆଜ୍ଞା।
ତିନି ଜଣ। କାଣା କାଣା ନେଇଛନ୍ କାଣା?
1.5 ଲାଖ ଥିଲା ମୋର ବ୍ୟାଗରେ ଥିଲା, ମୋର ବ୍ୟାଗରୁ 1.5 ଲାଖ ନେଇଯାଇଛନ୍ ଆଉ ତିନିଟା ATM ଥିଲା, ସେଥିରେ ତିନିଟା ATM ବି ଯାଇଛନ୍ ମୋର।
କେନ୍ତା କରି ଆଟାକ୍ କଲେ ଆଉ କାଣା?
ସେମାନେ ଛକିକିରି ଥିଲେ, ହଠାତ୍ ମୋତେ, ମୁଁ ବାଇକ୍ରେ ଯାଉଥିଲି, ହଠାତ୍ ଆକ୍ରମଣ କଲେ ବୋଲେ ମୁଁ ଆଉ କିଛି ଜାଣି ବି ନାଇପାରେ।
କେନ୍ଥିରେ ମାରିଛନ୍?
କେନ୍ଥିରେ ମାରିଲି ମୁଇଁ ଜାଣି ନାଇପାରେ। ମୋତେ ବନ୍ଧୁକ ଦେଖେଇଥିଲେ, ବନ୍ଧୁକ ଧରିକି ବି ଆସିଥିଲେ। ବନ୍ଧୁକ ଦେଖାଲା ପରେ ଆଉ ମୁଇଁ କିଛି ନାଇଁ ଜାଣିପାରେ।